ମୋ ସାନ ଭାଇ ସୌମ୍ୟରଞ୍ଜନ ନାୟକ 2 ଦିନ ହେବ ନିଖୋଜ ଅଛି। ତାର ମୋବାଇଲ ବି ସୁଇଚ୍ ଅଫ୍। ସାଙ୍ଗସାଥି ବନ୍ଧୁବାନ୍ଧବ ସବୁଠି ବୁଝି ସାରିଲେଣି, ସେ କେଉଁଠି ବି ନାହିଁ।
ଆଜିକାଲି GST ପାଇଁ ହିସାବଟା ତେଢ଼ା ହେଉଛି ସତ, କିନ୍ତୁ ସାର୍ ମୁଁ ପୁରା ସିଧା ସାଧା ଲୋକ। କଥାଟାକୁ ବୁଲେଇ ବାଙ୍କେଇ ନ କହି ମୋତେ ସିଧା ସିଧା କଥା କହିଲେ ମୁଁ ପୁରା ବୁଝିଯିବି।
ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରୁଛୁ, ଖୁବ୍ ଶୀଘ୍ର ଜଣାପଡ଼ିଯିବ ସୌମ୍ୟ କେଉଁଠି ଅଛି।
ଆଗରୁ ସେ ଦୋକାନ ଭିତରେ ଫୋନ୍ରେ କଥା ହେଉଥିଲେ, କିନ୍ତୁ ଏ ବର୍ଷେ ହେବ ବାହାରେ ଯାଇ କଲ୍ରେ କଥା ହେଉଛନ୍ତି।
କର୍ତ୍ତବ୍ୟ କରିବାକୁ ଯାଇ ତା ଆତ୍ମସମ୍ମାନକୁ ବାଧିଲା ଭଳି କିଛି କହିଛ, ଆଉ ଯଦି ସେ ଭୁଲ ଭାଲ ଆଟେମ୍ପ୍ଟ ନେଇଥାଏ?
ମାନେ ଆପଣ କ'ଣ କହୁଛନ୍ତି, ସୁସାଇଡ଼? No sir.
ମା, ତମେ ଯଦି ଏ ସମୟରେ ଏମିତି ବ୍ୟସ୍ତ ହବ ତାହେଲେ ଆମର କ'ଣ ହବ କହିଲ?
ଜାନୁଆରୀ 2022ରୁ ମାର୍ଚ୍ଚ ପର୍ଯ୍ୟନ୍ତ ସୌମ୍ୟ ଘଣ୍ଟା ଘଣ୍ଟା ଧରି ଆଉ ଗୋଟେ ନମ୍ବରରେ କଥା ହେଉଛି।
ଆମକୁ ତ ତମ ଉପରେ ସନ୍ଦେହ ହେଉଛି।
ଆପଣ ଇଏ କ'ଣ କହୁଛନ୍ତି? I am married.
ଆମ ସୌମ୍ୟ ପିଙ୍କିକୁ ବହୁତ ପସନ୍ଦ କରେ, ଆଉ ପିଙ୍କି ଘରେ କିଛି ସ୍ପେଶାଲ ଆଇଟମ୍ କଲେ ସୌମ୍ୟ ପାଇଁ ଆଣି ଦେଇଯାଏ।
ପିଙ୍କି ନର୍କରେ ଥାଇ ସୌମ୍ୟଠୁ ସ୍ୱର୍ଗ ସୁଖ ଖୋଜିଥିବ, ଆଉ ସେ ରାଜୁ ନଜରରେ ପଡ଼ିଯାଇଥିବ, ଆଉ ସେ ରାଜୁ ହିଁ ସୌମ୍ୟକୁ ମର୍ଡର କରିଥିବ।
ମୋର ଏଇ କେସ୍ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ। ମୁଁ କାହିଁକି ଖାଲିଟାରେ କୋର୍ଟକୁ ଯିବି?
ମାନେଟା ବହୁତ ସିମ୍ପଲ, କ'ଣ ଜାଣିଛ ସବୁ ସତ ସତ କୁହ।
ସାର୍, ମୁଁ ରାଜୁଠୁ ବଞ୍ଚିବା ପାଇଁ ଯାଇ ସୌମ୍ୟ ସହିତ ସମ୍ପର୍କ ରଖିଲି। ସୌମ୍ୟ, ତମେ ଏତିକି କହିଲେ ମୋ ପେଟ ପୁରିଗଲା, ଆଉ I love you କହିବା ବି ଦରକାର ପଡ଼ିବନି। ଏତେ ମନ ଖୋଲି ହସ ହସିଥିଲି କେବଳ ସୌମ୍ୟ ପାଇଁ। ତାକୁ ଦିନେ ନ ଦେଖିଲେ ମୁଁ ରହିପାରୁନଥିଲି। ହେଲେ ସେଇ ସମ୍ପର୍କ ବି ସେଇ ଆଡ଼କୁ ଗତି କଲା।
Pinky darling, Pinky darling, Pinky darling.
Soumya please.
କ'ଣ ହେଲା ୟାର?
ମୋର ଆଜି ମୁଡ୍ ନାହିଁ, ମୋର ତମ ସହିତ କେବଳ କଥା ହେବାର ଅଛି।
ଠିକ୍ ଅଛି, କୁହ କ'ଣ କଥା ହେବାର ଅଛି, କୁହ ମୁଁ ଶୁଣିବି।
ନାଇଁ ଥାଉ, ମୋର କହିବାର ଆଉ ମୁଡ୍ ନାହିଁ, ମୁଁ ଯାଉଛି।
ଆରେ ୟାର କ'ଣ ହେଇଛି ତମର, କହିବ ପ୍ଲିଜ୍?
ସୌମ୍ୟ, ତମର କ'ଣ ହେଇଛି? ଏଇ କାମ ଛଡ଼ା ତମର ଆଉ କିଛି ବି ନାହିଁ। ଘରୁ ବାହାରିବା ମୁସ୍କିଲ ହେଇଗଲାଣି, ମାଡ଼ ତ ଟିକେ ବି କମୁନି। ସୌମ୍ୟ, ମୁଁ କ'ଣ ତମର କିଛି ବି ନୁହଁ? କେବେ ଭାବିଛ ମୁଁ କ'ଣ ଆଉ କେମିତି ଅଛି?
ଯଦି ଏତେ ସବୁ କଥା ହେବାର ଥିଲା ତାହେଲେ ବାହାରେ କେଉଁ କଫି ସପ୍ରେ ଆମେ କଥା ହେଇପାରିଥାନ୍ତେ, ତାହେଲେ ଏଠି କ'ଣ ପାଇଁ ଆସୁଥିଲେ?
ଚେଷ୍ଟା କରିଥିଲି କଫି ସପ୍ରେ ଦେଖା କରି କଥା ହେବା ପାଇଁ, ହେଲେ ତମେ ବାହାନା କରି ଏଠିକି ନେଇ ଆସିଲ।
ହଉ ଠିକ୍ ଅଛି, ଆଉ ବାହାନା କରିବିନି। ହେଲେ ଏତେ ପଇସା ଦେଇକି ମୁଁ ହୋଟେଲ ବୁକ୍ କରିଛି, ତ ମୁଡ୍ ବି ଅଛି, ପ୍ଲିଜ୍ ରାଜି ହେଇଯାଉନ, please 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 Pinky, please please.
ନାଇଁ ସୌମ୍ୟ, ମୋର ମୁଡ୍ ନାହିଁ।
Please Pinky please.
କହିଲି ପରା ନାଇଁ, ଛାଡ଼ ଛାଡ଼ ତମେ।
କାଇଁ, ତମେ ପରା ତାକୁ ଭଲ ପାଉଥିଲ?
ଭଲ ପାଉଥିଲି, କିନ୍ତୁ ଏବେ ମୁଁ ଆଉ ଭଲ ପାଉନି। ତା ସହିତ ମୁଁ କୌଣସି ସମ୍ପର୍କ ରଖିବାକୁ ଚାହୁଁନଥିଲି।
ଛାଡ଼ ସେ କଥା, ବର୍ତ୍ତମାନ ସୌମ୍ୟ କେଉଁଠି ଅଛି?
ସାର୍, ମୁଁ ଜାଣିନି।
No, still bachelor. ମୁଁ ତୋତେ କଲେଜ ବେଳୁ ଲାଇକ୍ କରୁଥିଲି, କିନ୍ତୁ କହିବାକୁ ବହୁତ ଡର ଲାଗୁଥିଲା, କାଳେ ତୁ ମନା କରିଦେବୁ। ଛାଡ଼ ସେ କଥା, ତାପରେ ତୋର ବାହାଘର ହେଇଗଲା।
ହେଲେ ସେତେବେଳେ ମୋତେ କହିଲନି କ'ଣ ପାଇଁ?
କାରଣ ସେତେବେଳେ ତୁ କଲେଜର କୁଇନ୍ ଥିଲୁ। ଆଉ ମୋର ବି ରିଜେକ୍ସନକୁ ଡର ଥିଲା, ସେଇଥିପାଇଁ ମୁଁ କହିପାରିଲିନି।
ହେଲେ ଏବେ ମୁଁ ସବୁଠି ରିଜେକ୍ଟ ହେଲା ପରେ ତୋ ଲାଇଫକୁ ଆସିଲି।
ଚୁପ୍, ଆଜିଠୁ ତୁ ସେମିତି କେବେ ବି ଭାବିବୁନି।
ମୁଁ ତୋତେ କଥା ଦେଉଛି, ସେ ଦୁଇ ଜଣଙ୍କ ପଶୁଙ୍କ ଠାରୁ ମୁଁ ତୋତେ ମୁକୁଳେଇବି।
ଗୋଟେ କଥା କହିବି, ମୁଁ ବି ତୋତେ କଲେଜ ବେଳେ ବହୁତ ପସନ୍ଦ କରୁଥିଲି, ହେଲେ ଝିଅ ପିଲାଟା ବୋଲି ଆଗେ କହିବାଟା ଠିକ୍ ଭାବିଲିନି।
କିଛି ବି ଭୁଲ ହେଇନି। କିସ୍ମତ ଏବେ ଆମ ଦୁଇ ଜଣଙ୍କୁ ଏକାଠି କରିଛି।
ଏବେ ତାହେଲେ ରାଜେଶ ସାଙ୍ଗରେ ତମର ଆଫେୟାର୍ସ ଅଛି?
ସାର୍, ମୁଁ ମୋ ସ୍ୱାମୀ ରାଜୁ ଓ ସୌମ୍ୟଠାରୁ ଦୂରେଇବାକୁ ଚାହୁଁଥିଲି, କାରଣ ସେମାନେ ନାରୀକୁ ଗୋଟେ ଉପଭୋଗ ସାମଗ୍ରୀ ବୋଲି ଭାବନ୍ତି।
ଆଚ୍ଛା, ତମେ କେମିତି କହୁଛ ରାଜେଶ ସେଇଆ ନୁହେଁ ବୋଲି?
ସାର୍, ସେ ଗୋଟେ ଟାଇମ୍ରେ ମୋତେ ସତରେ ଭଲ ପାଉଥିଲା। ପ୍ରଥମେ ସେ ମୋ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚାହୁଁଥିଲା। ସୌମ୍ୟ ମୋ ସହିତ ଯାହା ବି କରୁଛି, ବଳାତ୍କାରଠାରୁ ବି କିଛି କମ୍ ନୁହେଁ। I hate him.
ଆଚ୍ଛା, କ'ଣ କହୁଥିଲୁ କହିଲୁ, ମୁଁ ଟିକେ ଶୁଣିବା ପାଇଁ ଚାହୁଁଛି। ନାଇଁ ନାଇଁ, କହ, ମୁଁ ଅଛି, ମୁଁ ଶୁଣିବି ତୋ କଥା, କହ।
ରାଜୁକୁ ଜଣାପଡ଼ିଲେ ତମ ପରିବାର ବି ବଦନାମ ହେବ। ତାପରେ ରେବତୀ ମାଉସୀ କ'ଣ ଭାବିବେ କହିଲ?
ଆଚ୍ଛା, ତୁ ମୋତେ ରିଭର୍ସ ବ୍ଲାକମେଲ୍ କଲୁଣି ବୋଧେ, ନାଇଁ? ତାମାନେ ୟା ଭିତରେ ଆଉ କିଏ ଗୋଟେ ନୂଆ ତୋ ଲାଇଫକୁ ଆସିଯାଇଛି?
ମୋତେ ଆଉ କେହି ବି ଦରକାର ନାହିଁ, ନା ତମେ ନା ରାଜୁ। ଏମିତିରେ ବି ସବୁ ପୁଅ ଏକା ଭଳି।
ଅଛି, ନିଶ୍ଚୟ ଅଛି ପିଙ୍କି, ହେଲେ ମୋତେ କିଛି ବି ଫରକ ପଡ଼େନି, କାରଣ ଭଲ ଜିନିଷକୁ ମିଳିମିଶି ଖାଇବାଟା ବହୁତ ଭଲ ନା। ଆଉ ତୁ ଥରେ ମୋ ସହିତ ତାର ଦେଖା କରେଇଦେ, ଟାଇମ୍ ବି ଆଡ଼ଜଷ୍ଟ ହେଇଯିବ ଆଉ ଏନ୍ଜୟ ବି। ଆଉ ଏଇ ଖୁସିରେ ମୋତେ ଏବେ ଟିକେ ଖୁସି କରେଇଦେ ନା।
ତୋର ଏତେ ଘଟିଆ ଚିନ୍ତାଧାରା ମୁଁ ଜାଣିନଥିଲି। ଛି!
ମୋ ଖଟିଆମି ତୁ ଦେଖିଛୁ କୋଉଠି?
ସୌମ୍ୟ, ଛାଡ଼ ପ୍ଲିଜ, ମତେ ଛାଡ଼। ସୌମ୍ୟ, ଛାଡ଼, ଛାଡ଼, ସୌମ୍ୟ, ଛାଡ଼।
ଶୁଣ, ମୋ ସହିତ ବ୍ରେକଅପ୍ କରିବା ଚେଷ୍ଟା ବି କରିବୁନି, ନହେଲେ ତତେ ବର୍ବାଦ କରିଦେବି, ବୁଝିଲୁ?
ଛାଡ଼ ସୌମ୍ୟ, ପ୍ଲିଜ ଛାଡ଼ ମତେ।
ବାସ୍, ବହୁତ ହେଇଗଲା। ତମେ ସେ କାନ୍ଦିବା ବନ୍ଦ କଲ। ତୁ ଦେଖିବୁ ମୁଁ ସେ ସୌମ୍ୟର କି ଅବସ୍ଥା କରୁଛି।
କ'ଣ ଅବସ୍ଥା କଲା ସେ ସୌମ୍ୟର କୁହ ପିଙ୍କି। ଯଦି ବିନା ଖାତିରଦାରୀରେ ଏତେ କଥା କହିପାରିଲ, ତାହେଲେ ବାକି ସବୁ କଥା କହିଦିଅ।
ହଁ ରାଜେଶ, କାମ ହେଇଗଲା ନା?
ହଁ ପିଙ୍କି, ଆଜିଠାରୁ ସେ ସୌମ୍ୟ ତୋତେ କେବେ ବି ହଇରାଣ କରିବନି। ତା ଚାପ୍ଟର ସବୁଦିନ ପାଇଁ କ୍ଲୋଜ୍ ମୁଁ କରିଦେଇଛି।
ସବୁ ଠିକଠାକ୍ ତ?
ହଁ, ପୁରା ପରଫେକ୍ଟ। ହଁ ଶୁଣ, ତୋ ଘର ପାଖରେ ଗୋଟେ ଲୋକ ଆସି ପହଞ୍ଚିବ, ତାଠୁ ଫୋନ୍ଟା ରିସିଭ୍ କରିଦେବୁ।
ଠିକ୍ ଅଛି। ସୌମ୍ୟ ଯେଉଁଦିନ ଘରକୁ ଆସିଲାନି, ସେଦିନ ମୁଁ ତାଙ୍କ ଘରେ ଥିଲି। ଆଉ ସେ ଫୋନ୍ଟାକୁ ମୁଁ ସୋଫା ତଳେ ଲୁଚେଇ ଦେଲି।
ତମେ ତାହେଲେ ଫୋନ୍ଟାକୁ ସୋଫା ତଳେ ଲୁଚେଇଛ।
ତାହେଲେ ଏବେ କୁହ, ରାଜେଶ ସୌମ୍ୟକୁ କୋଉଠି ଲୁଚେଇଛି? ବେଶୀ ରୋଲ୍ ନ କରି ସିଧା ସିଧା କହ, ସୌମ୍ୟକୁ କୋଉଠି ରଖିଛୁ?
ସାର୍, ମୁଁ ପିଙ୍କିକି କହି ସୌମ୍ୟକୁ ଧଉଳିକି ଡାକିଲି।
ହ୍ୟାଲୋ।
ସୌମ୍ୟ।
ହଁ, କହ।
ମୁଁ ତୁମକୁ ଧଉଳିରେ ଦେଖା କରିବି।
ଧଉଳି ପାଖରେ? ହେଲେ କାହିଁକି? ଆରେ, ଆମେ ଯେଉଁଠି ରେଗୁଲାର ଦେଖା ହୁଅନ୍ତେ ସେଇଠି ଦେଖା ହେବା, ଏତେ ଦୂରରେ କ'ଣ ପାଇଁ ଯିବା?
ଆରେ ବାବା, ମୁଁ ଗୋଟେ ବାହାଘରକୁ ଏଠିକି ଆସିଥିଲି। ମୋ ପାଖରେ ବି 4-5 ଘଣ୍ଟା ସମୟ ଅଛି। ଏମିତିରେ ବି ଆମର କେତେ ଦିନଠୁ ଦେଖା ହେଇନି।
ଆଚ୍ଛା, ହଉ, ଠିକ୍ ଅଛି, ବ୍ୟସ୍ତ ହନି, ମୁଁ ଯାଇ ପହଞ୍ଚିଯିବି। ହେଲା, ରହିଲି। ହଁ, ଶୁଣୁ, ଫୋନ୍ଟା କଲେ ଟିକେ ଟାଇମ୍ରେ ଉଠେଇବୁ, ହେଲା? ପାଖରେ ରଖିଥା ଫୋନ୍ଟା।
ଆଚ୍ଛା, ତୁ ତାହେଲେ ଭଲ ଭାବରେ ଜାଣିଥିଲୁ ସୌମ୍ୟ ଧଉଳିକି ଯାଇଥିଲା ବୋଲି, ଆଉ ତୁ ହିଁ ତାକୁ ଡାକିଥିଲୁ। ସେଠୁ ତାକୁ କୁଆଡ଼େ ନେଲ?
ସାର୍, ମୋ ସାଙ୍ଗ ଦିଲ୍ଲୀପ ଆଉ ଜଣେ ସାଙ୍ଗ ରାଣା, ଆମେ ଦୁଇ ଜଣ ମିଶି ସୌମ୍ୟ ଥିବା ଜାଗାରେ ଯାଇ ପହଞ୍ଚିଲୁ।
ହଁ ରାଜେଶ, କାମ ହେଇଗଲା ନା?
ହଁ ପିଙ୍କି, ଆଜିଠାରୁ ସେ ସୌମ୍ୟ ତୋତେ କେବେ ବି ହଇରାଣ କରିବନି। ତା ଚାପ୍ଟର ସବୁଦିନ ପାଇଁ କ୍ଲୋଜ୍ ମୁଁ କରିଦେଇଛି।
ସବୁ ଠିକ୍ଠାକ୍ ତ?
ହଁ, ପୁରା ପରଫେକ୍ଟ। ହଁ ଶୁଣ, ତୋ ଘର ପାଖରେ ଗୋଟେ ଲୋକ ଆସି ପହଞ୍ଚିବ, ତାଠୁ ଫୋନ୍ଟା ରିସିଭ୍ କରିଦେବୁ।
ଠିକ୍ ଅଛି।
ତତେ ଜଣାଅଛି, ପିଙ୍କିର ଦୁଃଖ ଦୂର କରିବାକୁ ଯାଇ ତୁ କେତେ ଜଣଙ୍କୁ ଦୁଃଖୀ କରିଦେଲୁ?
ସାର୍, ପ୍ରେମରେ ପଡ଼ିଯାଇଥିଲି ସାର୍।
ତୁ ପ୍ରେମରେ ଏମିତି ପଡ଼ିଛୁ ଯେ ଆଉ କେବେ ଉଠି ପାରିବୁନି।
ତାମାନେ?
ହେଲେ ଭାଉଜ, ଏମିତି ମାଡ଼ ଗାଳି ଖାଇକି ରହିବା ଆଉ ଏତେ ସହ୍ୟ କରି ରହିବା ଅପେକ୍ଷା ଥରେ ଏମାନଙ୍କୁ ଛାଡ଼ି ଦେଇ ପଳେଇଲେ ସେମାନେ ଠିକ୍ ସବକ ଶିଖିବେ, ବୁଝିଲ?
ପିଲା ଯେତେ ବଡ଼ ହଉ ପଛେ ମା ଆଖିରେ ସେ ସବୁବେଳେ ପିଲା। ପିଲାଟା କୁଆଡ଼େ ଗଲା କେଜାଣି? ଯେତେବେଳେ ଯୁଆଡ଼େ ଯାଏ କାହାକୁ କିଛି କହୁ ନ କହୁ ମତେ ଫୋନ କରି ଜଣାଏ। ହେଲେ ଆଜି ତାର ତ ଜୀବନ କାଳ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ସେ କୋଉଠି ଅଛି, କଣ କରୁଛି?
ମା, ତମେ ଯଦି ଏ ସମୟରେ ଏମିତି ବ୍ୟସ୍ତ ହବ ତାହେଲେ ଆମର କ'ଣ ହବ କହିଲ? ତମ ପୁଅ କ'ଣ କରିବେ? କେମିତି ସୌମ୍ୟକୁ ସେ ଖୋଜିକି ବାହାର କରିବେ?
ସବୁ ତାରି ପାଇଁ, ତାରି ପାଇଁ ସବୁ ହେଇଛି। ସିଏ ଯଦି ସୌମ୍ୟକୁ କିଛି କହିନଥାନ୍ତା ତାହେଲେ ମୋ ପୁଅ ଆଜି।
ତାମାନେ ତମେ କ'ଣ କହୁଛ? ଇଏ ତମର କିଛି ନୁହଁ, ସୌମ୍ୟ ତମର କେବଳ ପୁଅ, ଆଉ ଆମେ କିଛି ନୁହଁ?
ତୁ କିଛି କହନା, ମତେ କିଛି ପଚାରନା। ମୋ ପୁଅ ମୋ ପାଖକୁ ଫେରି ନ ଆସିଲା ଯାଏ ମୋ ମୁଣ୍ଡ କିଛି କାମ କରୁନି।
ସେ ପିଙ୍କି ସହ ଖରାପ ସମ୍ପର୍କ ରଖିଲା। ହଁ, ଗୋଟେ ପୁଅ ଝିଅ ଭିତରେ ବେଳେବେଳେ ଏମିତି ଭୁଲ ହେଇଯାଏ, କିନ୍ତୁ ସୌମ୍ୟ ତାପରେ ଯାହା କଲା ତାହା କ୍ଷମାଯୋଗ୍ୟ ନୁହଁ। ଆମେ ଏସବୁ କିଛି ବି ଜାଣିପାରିଲେନି ମା। ଆରେ ରାଜୁ ତ ଯାହା କରୁଥିଲା ମଦ ନିଶାରେ, କିନ୍ତୁ ଆମ ସୌମ୍ୟ, ମୋତେ ବି ବହୁତ ଦୁଃଖ ଲାଗୁଛି ମା। କିନ୍ତୁ ଆଗକୁ ଆମକୁ ଆଉ କଷ୍ଟ ହେବନି।